ଥମୁନାହିଁ ବିବାଦ, ଲାଗିଛି ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିରେ କଳାକାର ତଥା ପ୍ରଯୋଜକମାନଙ୍କ ଭିତରେ ବିବାଦ। ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ଟୁଟୁ ନାୟକ ଏବଂ ସୁପରଷ୍ଟାର ଅନୁଭବଙ୍କ ଭିତରେ ଲାଗିଛି ବିବାଦ, ଯେଉଁଥିପାଇଁ କି ସୋସିଆଲ ମିଡିଆରେ ଆସି ଅନୁଭବ ଟୁଟୁ ନାୟକଙ୍କୁ କହିଲେ ଯେ ବାବୁସାନ, ଅରିନ୍ଦମ ଆମେ ସବୁ ଭାଇ ଭାଇ, ଆମ ଭିତରେ ଦୟାକରି ଝଗଡ଼ା ଲଗାନ୍ତୁ ନାହିଁ। ତାହେଲେ ଟୁଟୁ ନାୟକ ତାଙ୍କ ଇଣ୍ଟରଭ୍ୟୁରେ ଅନୁଭବଙ୍କୁ କ'ଣ କହିଥିଲେ ଥରେ ଶୁଣି ନିଅନ୍ତୁ।
ଯେଉଁ ଡାଇରେକ୍ଟର ମୋତେ କହୁଥିଲୁ କ'ଣ ହେଲା ତୋର ରେଜଲ୍ଟ, ବିଗୁଲ 1, ବିଗୁଲ 2, କୁଡ଼ି, ଏସବୁ କ'ଣ, ରାବଣ, ମୁଁ ସେ ଡାଇରେକ୍ଟର କରିବ, ତମେ ତାକୁ ନେଇ କର, ଏସବୁ କ'ଣ?
ରିସେଣ୍ଟଲି ରିଲିଜ୍ ହେଲା I love you two, ଯାହା ପାଇଁକି ଏବେ ଏହି ସିନେମାଟି କଣ୍ଟ୍ରୋଭର୍ସିରେ ଚାଲିଛି। ଲିଡ୍ କାଷ୍ଟରେ ଅଛନ୍ତି ନବାଗତ ନାୟକ ଆଦିତ୍ୟ ମହାପାତ୍ର ଏବଂ ଅପ୍ସରା ରାନୀ। ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେଲା I love you two, ଯାହାକୁ 17ଟି ହଲ୍ ମିଳିଲା ଏବଂ ରିଲିଜ୍ର ପ୍ରଥମ ଦିନ ଖୁବ୍ ହାଉସଫୁଲ୍ ମଧ୍ୟ ଚାଲିଲା। ସିନେମାକୁ ଦେଖିଲା ପରେ ଓଲିଉଡର ଅନେକ ନାମୀ ଦାମୀ ପ୍ରଡ୍ୟୁସର ଏବଂ କଳାକାରମାନେ କିଛି ଭଲ ରିଭ୍ୟୁ ଦେଇଛନ୍ତି ତ ଆଉ କିଛି ଜଣ କ୍ରିଟିସାଇଜ୍ ମଧ୍ୟ କରିଛନ୍ତି। ସିନେମାର ପ୍ରଯୋଜକ ଟୁଟୁ ନାୟକଙ୍କ କହିବା ଅନୁଯାୟୀ 2014ରେ I love you two ସିନେମାର ସୁଟିଂ ଚାଲିଥିଲା। ସମ୍ବିତ ଏବଂ ଝିଲିକ ଲିଡ୍ କାଷ୍ଟରେ ଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ମୁଭିଟି ବନ୍ଦ ହୋଇଯାଇଥିଲା। ସେହିପରି 2016ରେ ସେ ନବାଗତ ନାୟକଙ୍କୁ ନେବେ ବୋଲି ଘୋଷଣା କରିସାରିଥିଲେ। ପୁଣି ସେ ଏହା ମଧ୍ୟ କହିଥିଲେ ଯେ ଟୁଟୁ ନାୟକ ଏବଂ ତାଙ୍କ ବଡ଼ ପୁଅ 2 ଦିନ ଧରି ଯାଉଥିଲେ ଅନୁଭବଙ୍କ ପାଖକୁ, ମୁଭି ଅଫର କରିଥିଲେ, କିନ୍ତୁ ଅନୁଭବ ଏହି ସିନେମାରେ ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କୁ ବଦଳାଇ ବିଗୁଲ ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କୁ ନିଅ ବୋଲି କହିଥିଲେ। ତେଣୁକରି ଟୁଟୁ ନାୟକ ଅନୁଭବଙ୍କୁ ନ ନେଇ ଆଦିତ୍ୟଙ୍କୁ ନେଲେ, ଯାହା ପାଇଁକି ଏବେ ଅଭିନେତା ଆଦିତ୍ୟ ମହାପାତ୍ର ମଧ୍ୟ ଖୁବ୍ ଟ୍ରୋଲ ହେଉଛନ୍ତି ଅଡିଏନ୍ସମାନଙ୍କ ତରଫରୁ। କିନ୍ତୁ ଆଦିତ୍ୟ ମହାପାତ୍ର ଏହି ସିନେମାରେ ଖୁବ୍ ପରିଶ୍ରମ କରିଛନ୍ତି ଏବଂ ସିନେମା ଲାଇନରେ ହିଁ ସେ ତାଙ୍କର କ୍ୟାରିୟର ଆଗକୁ ନେବେ ବୋଲି ଜଣାଇଛନ୍ତି। ସେହିପରି ଲୋକ ପରିଚିତ ଅଭିନେତା ମନୋଜ ମିଶ୍ର ମଧ୍ୟ କଟାକ୍ଷ କରି କହିଛନ୍ତି ଯେ ଟୁଟୁ ନାୟକଙ୍କୁ ସିନେମା କରି ଆସିନି ବୋଲି, ଷ୍ଟୋରି, ସ୍କ୍ରିନ୍ ପ୍ଲେ ତଥା ସମ୍ପୂର୍ଣ୍ଣ ସିନେମାକୁ ଖରାପ ବୋଲି ଜଣାଇଛନ୍ତି। ସେହିପରି ଯେତେବେଳେ ମାଇଣ୍ଡ ଗେମ୍ ରିଲିଜ୍ ହେଇଥିଲା, ମନୋଜ ମିଶ୍ର, ଅନୁଭବ, ଟୁଟୁ ନାୟକଙ୍କ ଭିତରେ ତଥା ଓଲିଉଡ ଇଣ୍ଡଷ୍ଟ୍ରିରେ ଗୋଟିଏ ବଡ଼ ଝଗଡ଼ା ମଧ୍ୟ ହେଇଥିଲା। ସେହି ସମୟରେ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ମାଇଣ୍ଡ ଗେମ୍ ତଥା ମନୋଜ ମିଶ୍ରଙ୍କୁ ବହୁତ କିଛି କଥା କହି କ୍ରିଟିସାଇଜ୍ କରିଥିଲେ, ଯେଉଁଥିପାଇଁ କି ଏବେ ମନୋଜ ମିଶ୍ର ତାଙ୍କ ପ୍ରତିଶୋଧ ମଧ୍ୟ ନେଉଛନ୍ତି। ଏତେ ସବୁ ବାଦ ବିବାଦରେ ଫସି ଯାଇଛନ୍ତି ନବାଗତ ନାୟକ ଆଦିତ୍ୟ ମହାପାତ୍ର। ସୋସିଆଲ ମିଡିଆ, ୟୁଟ୍ୟୁବରେ ତାଙ୍କୁ ବହୁତ କିଛି ଖରାପ କମେଣ୍ଟ ମଧ୍ୟ ଆସୁଛି। ତଥାପି ସେ ଏହାକୁ ଇଗ୍ନୋର କରି କାହା କଥାକୁ ନ ଧରି ଆଗେଇ ଯିବାକୁ ତଥା ଓଲିଉଡରେ ନିଜ କ୍ୟାରିୟର ଆରମ୍ଭ କରି ଫୁଲ୍ ଫୋକସ୍ କରିଛନ୍ତି ଏବଂ ଓଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ନୂଆ କଣ୍ଟେଣ୍ଟ, ଭଲ କାହାଣୀର ସିନେମା ଆଣିବାକୁ ଚେଷ୍ଟା କରିବେ ବୋଲି ଦର୍ଶକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଦିତ୍ୟ ମହାପାତ୍ର ଅନୁଭବଙ୍କୁ ମଧ୍ୟ ନିଜର ଇନ୍ସପିରେସନ୍ ବୋଲି ମାନନ୍ତି, ବଡ଼ ଭାଇ ଭଳି ମଧ୍ୟ ଭାବନ୍ତି ଏବଂ ସେ ଅନୁଭବଙ୍କୁ ଥରେ ଆସି I love you two movie ଦେଖିବାକୁ ରିକ୍ୱେଷ୍ଟ କରି କହିଛନ୍ତି। ଏହି ସିନେମାରେ ପ୍ରାୟ 1 କୋଟି 40 ଲକ୍ଷ ବଜେଟ୍ ଲାଗିଛି। ତାହେଲେ ଆପଣମାନେ ଏହି ସିନେମାକୁ ଦେଖିଲେ ନା ନାହିଁ କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।